ଗୋଟେ କ୍ରାଇମ୍ କମିଟ୍ କଲେ ପନିଶମେଣ୍ଟ ପାଇବାର ପରେ ଥର୍ଡ଼ ଫେଜ୍ ହେଉଛି ଜେଲ୍ ଭିତରେ କରେକ୍ସନ୍ ଆଉ ତାପରେ release from jail, so that ସେ ସୋସାଇଟିରେ ଫେରିକେ ତାଙ୍କର ଜୀବନରୁ ପୁଣି ରିବିଲ୍ଡ କରିପାରିବେ। ତିନିଟା ମେଇନ୍ କଥା। ପ୍ରଥମ ହେଉଛି ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କର ଯେ ଆଚରଣ ବିଧି ଅଛି ଜେଲ୍ ଭିତରେ, ସେଟା ଠିକ୍ ଅଛି କି ନାହିଁ, ସେଟା ଉପରେ ଗୋଟେ ରିପୋର୍ଟ ଆସିବ। ତାପରେ ଆପଣଙ୍କର SP, collector, ସେ ତାଙ୍କର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼ରୁ ରିପୋର୍ଟ ଦିଏ regarding conduct of the prisoner outside jail, ଯେବେ ସେ ରିଲିଜ୍ ହୋଇକି ଯାଉଛନ୍ତି। ଆଉ ଥର୍ଡ଼ ହେଉଛି ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ଆମର ଅଫିସରେ ପ୍ଲସ୍ ହୋମ୍ ସେକ୍ରେଟାରୀ, ବାକି ସିନିୟର ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛି, ଲ ସେକ୍ରେଟାରୀ ଏବଂ CDMO, sorry, not CDMO, health department representative ବସିକି ପ୍ରତ୍ୟେକ କେସ୍କୁ ଇଣ୍ଡିଭିଜୁଆଲି ଷ୍ଟଡି କରିବାର ପରେ ଗୋଟେ ନିଷ୍ପତ୍ତି ନିଆଯାଏ କି ଏଇ ଲୋକର sentence over, correctional phase over and ସେମାନେ ସୋସାଇଟିରେ ଫେରିଯିବା ପାଇଁ ଏବେ ସକ୍ଷମ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋସିଜିଅର ଅଛି for assistance to poor prisoner. ସେ ଯେବେ ବେଲ୍ ପାଇବେ, ବେଲ୍ ଆମାଉଣ୍ଟଟା ପେମେଣ୍ଟ କରିବା ପାଇଁ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଫଣ୍ଡ ପ୍ରୋସିଜିଅର ଅଛି। ସେଥିପାଇଁ ଆମର ରିସେଣ୍ଟ 2-3 ମାସ ଭିତରେ ଆମ ତିନି ଚାରିଟା କେସ୍ ଆସିଛି, ଯେଠି ଆମ ପେମେଣ୍ଟ କରିବା ପରେ ଫାଇନ୍ ଆମାଉଣ୍ଟ ଅର୍ ପନିଶମେଣ୍ଟ ସେଣ୍ଟେନ୍ସ ସଙ୍ଗେ ଆମ ପେମେଣ୍ଟ କରିକି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପୁଅର୍ ପ୍ରିଜନରକୁ ହେଲ୍ପ କରିଛି to allow them to return to society.
Sir, ଏମିତି କେତେ ଅଛି ସଂଖ୍ୟା କିଛି ଗୋଟେ, ଯେଉଁମାନେ କି ଏବେ ବି ରହିଯାଇଛନ୍ତି?
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜେଲରେ DLSA ଏବେ ହାଇକୋର୍ଟ ନିର୍ଦ୍ଦେଶରେ ଯାଉଛନ୍ତି। ଏଇ କେସ୍କୁ ଡେ ଟୁ ଡେ, ମନ୍ଥଲି ବେସିସ୍ରେ ଟେକଅପ୍ ହେଉଛି with the local district authorities, with the local district judicial authorities, so that ଏଇ ନମ୍ବର ଅଫ୍ କେସେସ୍ ଆଗେ ଯେଟା ବହୁତ ଲାର୍ଜ ନମ୍ବରରେ ଥିଲେ, ବହୁତ କମିଯାଇଛି। କିନ୍ତୁ ସଠିକ୍ ଡାଟା ଆପଣ ଯଦି ମାଗିବେ, ମୁଁ ସେଟାକୁ କଲେକ୍ଟ କରିକି ଆପଣଙ୍କୁ ପରେ। BNS ଗୋଟେ ମଡ଼ିଫାଇଡ଼ IPC CrPC କରିବେ ଯେଟା କରାହେଇଛି, ତାତେ ଆପଣଙ୍କର ଫର୍ଷ୍ଟ କ୍ରାଇଟେରିଆ ହେଲା ଫର୍ଷ୍ଟ ଅଫେଣ୍ଡରକୁ ତାଙ୍କର 1/3 ଅଫ୍ ସେଣ୍ଟେନ୍ସ ଯଦି କଭର ହୋଇଗଲା, ସେ ଜେଲେ ଅଛନ୍ତି, ତାକୁ ବେଲ୍ ଦେଇହେବ। ନର୍ମାଲ ଯେ ଲୋକ ଅଛନ୍ତି, ତାର ପ୍ରିଭିୟସ୍ କନଭିକ୍ସନ୍ ଅଛି ବା ପ୍ରିଭିୟସଲି ଅଲସୋ କେସ୍ରେ ସେଣ୍ଟଅପ୍ ହୋଇଛି, ସେ 50% ଅଫ୍ ସେଣ୍ଟେନ୍ସ ଯେବେ କମ୍ପ୍ଲିଟ୍ କରିଦେଲା ୱିଦାଉଟ୍ ଗେଟିଂ ବେଲ୍, ତାକୁ ଛାଡ଼ି ହେବ। ଆଉ 100% ସେଣ୍ଟେନ୍ସ ଯେ କମ୍ପ୍ଲିଟ୍ କରିଛି, ତାକୁ ଜେଲରୁ ଛାଡ଼ିବା ପାଇଁ ଆମ ମାନେ ବାଧ୍ୟ। ଆର୍ ଏଇ ଯେ ଆପଣଙ୍କର ଦାୟିତ୍ୱଟା ଅଛି, ଆଗେ IPCରେ ନା ଥିଲା, କିନ୍ତୁ ଏବେ ଜେଲ୍ ସୁପରିଟେଣ୍ଡେଣ୍ଟ ଉପରେ ଏଇ ଦାୟିତ୍ୱ ପଡ଼ିଲା। ଏଇ ପ୍ରୋଭିସନଟା ହୋଇବାର ସଙ୍ଗେ ସଙ୍ଗେ ସେ ଗୋଟେ ରିପୋର୍ଟ ଜେନେରେଟ୍ କରିକି କନସର୍ନ ମ୍ୟାଜିଷ୍ଟ୍ରେଟକୁ ଜଣାଇବେ ଆଉ ଏଇ ଟାଇପ୍ର ଲୋକକୁ ବେଲ୍ ପାଇବା ପାଇଁ ସେ ସହଯୋଗ କରିବେ।